ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Dev's Math class. ଆଜି ବଜ୍ରଗୁଣନ ପ୍ରଣାଳୀର ଅନ୍ୟ ଏକ ପ୍ରଶ୍ନ କରିବା। 3 ନମ୍ବର ଆଇଭି ପ୍ରଶ୍ନ କହିଛି x by a plus y by b equal to a plus b। ତୃତୀୟ ସମୀକରଣ ଦେଇଛି x by a square plus y by b square equal to ସମୀକରଣକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ଦେଖ, ତୁମ ବଜ୍ରଗୁଣନ ପ୍ରଣାଳୀ କହିଦେଇଛି। ୟା ଆଗରୁ ମୁଁ ଅଲରେଡ଼ି ଦୁଇଟି କ୍ୱେଶ୍ଚନ୍ କରିଦେଇଛି ବଜ୍ରଗୁଣନ ପ୍ରଣାଳୀରେ ଏବଂ ତା ସୂତ୍ର ମଧ୍ୟ କହିଥିଲି। ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବା ପାଇଁ ଗୋଟେ ସୂତ୍ର ରହିଛି। ଯେଉଁମାନେ ମୋ ସେଇ ଦୁଇଟି କ୍ଲାସ୍କୁ ମିସ୍ କରିଛ, ଆଗ ଯାଇ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ଦେଖିଦିଅ, ତାପରେ ଯାଇ ଏଇ ନମ୍ବରକୁ ଆସ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଯଥାଶୀଘ୍ର ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଦେଖ, ଦୁଇଟି ସମୀକରଣ ଲେଖିଦେଲି। ଏବେ କ'ଣ କରିବା? ମୁଁ କହିଥିଲି ଯଦି ଧ୍ରୁବକ ପଦ ସମାନ ଆର ପଟକୁ ଥିବ, ତାକୁ ପ୍ରଥମେ କ'ଣ କରିବ? ସମାନ ଏପଟକୁ ନେଇ ଆସିବ। ତାହେଲେ ଏ ସମାନ ଆର ପଟେ ଅଛି, ତାହେଲେ ତାକୁ ସମାନ ଏପଟକୁ ନେଇ ଆସିବା। ତାହେଲେ କ'ଣ ଲେଖିବା? X by a plus y by b minus plus ଏଟା ଆର ମାଇନସ୍ ଏ ପ୍ଲସ୍ ଏଟା ମାଇନସ୍ ବି ଇକ୍ୱାଲ୍ ଟୁ 0। ଏଇଟା ସମୀକରଣ ଆଇ ଲେଖ। ଦ୍ୱିତୀୟ ସମୀକରଣ କ'ଣ ହବ? X by a plus y by b plus two minus 2 equal to 0। ଇଏ ସମୀକରଣ ତମେ ଟୁ I ଲେଖ। ଏବେ କ'ଣ କରିବ? ଏ ୱାନ୍ ବି ୱାନ୍ ବାହାର କରିଦେବ। ତାହେଲେ ଏ ୱାନ୍ କେତେ? ଦେଖ ପିଲାମାନେ, ଏଠି ଏକ୍ସ ବାଇ ଏ ର ଅର୍ଥ ୱାନ୍ ଏକ୍ସ ଗୁଣନ ୱାନ୍ ବାଇ ଏ ଗୁଣନ ଏକ୍ସ। ତାହେଲେ ଏକ୍ସ ସହଗ ଏଠି କିଏ ଅଛି? ୱାନ୍ ବାଇ ଏ। ସେଇଭଳିଆ ଏଠି ଏ ୱାନ୍ କେତେ ହେବ? ଏକ୍ସ ସହଗ one by a comma b one କେତେ ହେବ? ୱାଇ ର ସହଗ ସେମିତି ଦେଇଛି y by b equal to one by b ଗୁଣନ ୱାଇ। ତାହେଲେ ୱାଇ ର ସହଗ କେତେ ହେଲା? ୱାନ୍ ବାଇ ବି। ତାହେଲେ ୱାନ୍ ବାଇ ବି। ଏବଂ ସି ୱାନ୍ କେତେ ଅଛି? Minus a minus b, minus a minus b। ସେଭଳିଆ ଏ ଟୁ କେତେ ଦେଇଛି? ଏ ଟୁ ଦେଇଛି ଏକ୍ସ ସହଗ one by a square comma b two ଦେଇଛି ୱାନ୍ ବାଇ ବି ସ୍କୋୟାର ଏବଂ ସି ଟୁ ଦେଇଛି ମାଇନସ୍ ଟୁ। ତାହେଲେ ଏବେ କ'ଣ କରିବା? ସୂତ୍ର ପକେଇଦେବା। ସୂତ୍ର କ'ଣ ଥିଲା? ସୂତ୍ର ଥିଲା ଏକ୍ସ ବାଇ ଏ, ସୂତ୍ର କ'ଣ ଥିଲା? X by b one c two minus b two c one equal to y by c one a two minus c two a one equal to one by a one b two minus a two b one। ଏବେ ଯିଏ ଯାର ମାନ ଆମେ ପାଇଛେ ସବୁ ବସେଇଦେବା। ତାହେଲେ x by implies that x by b one କେତେ? One by b, one by b ଗୁଣନ b one c two, c two କେତେ ଦେଇଛି? ମାଇନସ୍ ଟୁ। ତାହେଲେ ମାଇନସ୍ ଟୁ କୁ ବ୍ରାକେଟ୍ ରଖିଦେବା, ମାଇନସ୍ ବି ଟୁ କେତେ ଦେଇଛି? ୱାନ୍ ବାଇ ବି ସ୍କୋୟାର ଗୁଣନ b one b two c one, c one କେତେ ଦେଇଛି? Minus a minus b equal to y by c one କେତେ ଦେଇଛି ତୁମର? ମାଇନସ୍ ଏ ମାଇନସ୍ ବି ଗୁଣନ c one a two, a two କେତେ ଦେଇଛି? One by a square minus c two କେତେ ଦେଇଛି ତୁମର? ମାଇନସ୍ ଟୁ ଗୁଣନ ଏ ୱାନ୍ କେତେ ଦେଇଛି ତୁମର? One by a equal to one by a one b two, a one କେତେ ଦେଇଛି? ୱାନ୍ ବାଇ ଏ ଗୁଣନ ବି ଟୁ କେତେ ଦେଇଛି? One by b square minus a two b one, a two କେତେ ଦେଇଛି? ୱାନ୍ ବାଇ ଏ ସ୍କୋୟାର ଗୁଣନ ବି ଟୁ କେତେ ଦେଇଛି? A one b a two b one, a two ଦେଇଛି ୱାନ୍ ବାଇ ବି, ବି ୱାନ୍ କେତେ ଦେଇଛି? ୱାନ୍ ବାଇ ବି। ଆମେ ଏବେ ଯିଏ ଯା ଜାଗାରେ ମାନ ସବୁ ବସେଇ ଦେଲେ। ଏବେ କ'ଣ କରିବା? ଗୁଣିଦେବା। ତାହେଲେ implies that x by 1 by b ଗୁଣନ minus 2 ଯା minus 2 by b minus minus, ଦେଖ ଏଠି ପ୍ଲସ୍ ହେଇଯିବ, minus minus plus a plus b minus c plus b by b square equal to y by Minus a minus b by a square minus minus plus 2 by a equal to 1 by 1 by a into b j b square minus a into b j a square b। ଏତିକି ପାଇଲେ। ତାପରେ କଣ କରିବା? ଏ ଲସା ବାହାର କରିଦେବା। ତାହେଲେ implies that x by ଲସାଗୁ ଏଠି କେତେ ହେବ? B square। ଲସା କେତେ ହେବ ତୁମର ଏଠି? B square ହେବ। ଲସା ଗଲା b square। ତ b b ଏଠି ଭାଗି ରହିଲେ ଗୋଟେ b ରହିବ, minus 2b plus ଇଏ ଉପରେ ଯାହା ଅଛି ସେୟା ରହିବ, plus b equal to y by ଏଠି ଲସାଗୁ କେତେ ହେବ? A square। ତାହେଲେ a square minus a minus b plus a into 2a ହେବ equal to 1 by ଲସାଗୁ ଏଟା ହେଲା a square b square, a square b square ହେଲେ b square b square କଟିଗଲା, ରହିଗଲା a ଗୋଟିଏ, a minus b। ଏତିକି ତମେ ଯୋଗ ବିୟୋଗରୁ ପାଇବ। ଏବେ କଣ କରିବା? ଏଇ ପଦ ନା ଏ ପରେ ଆଉ ଗୋଟେ ଲାଇନ୍ ଅଛି, କରିବା ଏଠି। ଏଟା ବି ଲେଖିଦେବା। ତ ଦେଖ, ଏବେ କଣ କରିବା? ତାହେଲେ ଏଠି ରହିଲା କି x by minus 2b minus 2b plus b ଯେ minus b। ତାହେଲେ a ଅଛି 2b minus b ଯେ minus b by ତଳେ ରହିଗଲା କିଏ? B square equal to y by ସେଭଳିଆ 2a minus a ଯେ plus a ଅଛି minus b by a square equal to 1 by a minus b by a square b square। ଏବେ କଣ କରିବାକୁ? ସବୁ ଉଲଟେଇ ଦେବା, ବ୍ୟୁତ୍କ୍ରମ କରିଦେବା। ତାହେଲେ ଏଠି କଣ ହେଇଯିବ? ବ୍ୟୁତ୍କ୍ରମ ମାରିଲେ ଏଇଟା ଯାଇ ଉପରେ ସବୁ ଗୁଣିଯିବ, ହେଲା କି? ତାହେଲେ b square x by a minus b equal to a square y by a minus b equal to a square b square by a minus b। ମୁଁ କଣ କହିଥିଲି ଯେ ଏ ଗୋଟିଏ ପଦରୁ ଏ ଗୋଟିଏ ପଦ ନେବା, ଦେନ୍ ଏ ପଦରୁ ଏ ପଦ ନେବା। ଏଇଭଳି ଭାବେ ଆମେ x ଏବଂ y ର ମାନ ବାହାର କରିପାରିବା। ତ ଚାଲ ବାହାର କରିବା। ତାହେଲେ b square x by a minus b equal to a square b square by a minus b implies that x ରଖିଦେବା, ବାକି ସବୁ ନେଇ ଆସିବା। X equal to ଏଠି ଅଛି କଣ? A square b square by a minus b ଗୁଣନ ଏଟା କଣ ହେଇଯିବ? ଆର ପଟେ ଯାଇ ବ୍ୟୁତ୍କ୍ରମ ହେଇଯିବ। ତାହେଲେ a minus b by b square। ଏଠି ଗୋଟେ b square b square କଟିଗଲା, a minus b minus କଟିଗଲା। ତାହେଲେ x ର ମାନ ଆମେ କେତେ ପାଇଲେ? A ପାଇଲେ। ତାହେଲେ ଗୋଟେ x ର ମାନ ଆମେ କେତେ ପାଇଲେ? A ପାଇଲେ। ନେକ୍ସଟ ସେଇଭଳିଆ y କୁ ନବା 1 by b ସାଙ୍ଗରେ। ତାହେଲେ ଦେଖ, ଏଠି ଆମେ x ର ମାନ ପାଇଲେ ଗୋଟେ କଣ? A ପାଇଛେ। ସେଭଳିଆ a square y by a minus b equal to a square b square by a minus b। ସେଭଳିଆ ବ୍ୟୁତ୍କ୍ରମ କରିଦେବା। ତାହେଲେ y equal to କଣ ହବ? ଅଛି କିଏ? A square b square by a minus b ଗୁଣନ ଇଏ ଉଲ୍ଟି ଯିବ, a minus b by a square। ତାହେଲେ a minus b minus b କଟିଗଲା, a square a square କଟିଗଲା। ତାହେଲେ y equal to ଆମେ କେତେ ପାଇଲେ? B square। ଏଠି y equal to ଆମେ ପାଇଥିଲେ a square, x equal to a square ପାଇଥିଲେ। ଏଠି y equal ଆମେ କଣ ପାଇଲେ? B square। ତ ଏକ ଟିକେ କଷ୍ଟସାଧ୍ୟ ଅଛି, କିଛି ଅସୁବିଧା ହବ ନାହିଁ, ତଥାପି ତମେ ପ୍ରାକ୍ଟିସ କରିବ, ଦେଲେ ସୁବିଧା ଲାଗିବ।
ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ, ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.